କୋଦଳା ଯଜ୍ଞରେ କରେଣ୍ଟ ଲାଗି ଜଣେ ମୃତ, କଟକଣା ଜାରି କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ୱର ମହାଦେବଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ ମାର୍ଚ୍ଚ 28 ତାରିଖରୁ ଚାଲିଛି। ଶୁକ୍ରବାର ରାତିରେ ଯଜ୍ଞ ଚାଲିଥିବା ବେଳେ ହଠାତ୍ ବର୍ଷା ଆସିଥିଲା। ଫଳରେ ଲୋକମାନେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିଲେ। ବର୍ଷା କମିବା ପରେ ଜଣେ ବ୍ୟକ୍ତି ଅସାବଧାନତା ବଶତଃ ଜେନେରେଟରରେ ଲାଗିଥିବା ତାରରେ ଲାଗିଯାଇ ଛିଟିକି ପଡ଼ିଥିଲେ। ବ୍ୟକ୍ତି ଜଣକ ହେଲେ କୋଦଳା ଏନ୍ଏସିର ଇନାମ ବେଲପଡ଼ାର ରାମ ମଲ୍ଲିକ। କୋଦଳା ପୋଲିସ ପକ୍ଷରୁ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତାଙ୍କୁ ଅତ୍ୟଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ନେବା ପାଇଁ ବ୍ୟବସ୍ଥା କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଦିନ ରାମକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋଦଳା ପୋଲିସ ପକ୍ଷରୁ ଦୋଳି, ମିନାବଜାର, ବିଭିନ୍ନ ଷ୍ଟଲ ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ମହାଯଜ୍ଞ ଚାଲିବା ସହ ମହାଯଜ୍ଞରେ ନୀତି ଅନୁସାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥାଏ, ତାହା ଜାରି ରଖିବାକୁ କୁହାଯାଇଛି। ଏନେଇ ସ୍ଥାନୀୟ କୋଦଳା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।